ହସ୍ତମୈଥୁନ କରିବା ଦ୍ୱାରା ଆମ ଦେହରେ ଆଉ ମନରେ କେଉଁ କେଉଁ କୁପ୍ରଭାବ ପଡ଼ିଥାଏ ଏବଂ କ'ଣ ସବୁ ହୋଇଥାଏ, ଯାହା ଆମ ଜୀବନକୁ ପୁରାପୁରି ନର୍କ କରିଦେଇଥାଏ, ତାହାର ପାର୍ଟ 1, ପାର୍ଟ 2 ମୁଁ ଅଲରେଡ଼ି ଡିସ୍କସ୍ କରିସାରିଛି। ଯଦି ଆପଣ ଏଯାଏଁ ଏ ହସ୍ତମୈଥୁନ ସିରିଜରେ ପାର୍ଟ 1, 2, 3, 4, 5, 6 ଯେତିକି ସିରିଜ୍ ଅଛି ଦେଖିନାହାନ୍ତି, ଦୟାକରି ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। କାରଣ ମୁଁ ଚାହୁଁନି, ମୁଁ ଯେମିତି ମୋର 12 ବର୍ଷକୁ ନର୍କରେ ବଞ୍ଚିଛି, ମୁଁ ଯେମିତି ବଞ୍ଚି ଥାଉ ଥାଉ ମରଣକୁ ସାମ୍ନା କରିଛି, ତମେ ମଧ୍ୟ ସେଇଭଳି ମରଣରେ ବଞ୍ଚି ରୁହ। ମୁଁ ଚାହୁଁଛି ତମେ ଜୀବନ ବଞ୍ଚ ଏବଂ ନିଜ ଜୀବନକୁ କିଛି ବଡ଼ କରିବାର, ବାପା ମାଆଙ୍କ ସେବା କରିବାର ଏବଂ ଲାଇଫରେ ବହୁତ ବଡ଼ କିଛି ଆଚିଭ୍ କରିବାର ସେସବୁ ପଛରେ ଲଗା, କିନ୍ତୁ ଏଇ ମଣିଷ ଭଳି ହୁଅ ନାହିଁ। ମୁଁ ପାର୍ଟ 1, ପାର୍ଟ 2ରେ ସବୁକିଛି ଡିସ୍କସ୍ କରିସାରିଛି। ଏବେ ଆମେ ଡିସ୍କସ୍ କରିବା ପାର୍ଟ 3 ଏବଂ ପାର୍ଟ 3, ଅର୍ଥାତ୍ ଏଇ ଦୁଇ କ୍ଷେତ୍ରରେ ଆମର କ'ଣ କ'ଣ କ୍ଷତି ହୋଇଥାଏ। ମୁଁ ଆପଣଙ୍କୁ କହି ରଖୁଛି ଆଗରୁ ଯେ ମୁଁ ଯାହା ବି କହୁଛି ନା, ମୁଁ କେଉଁଠି ବି ଶୁଣିନି। ଏହା ମୋର 12 ବର୍ଷର ମାନେ ନର୍କ ଜୀବନ ଯାହା ମୋ ସହ ହୋଇଥିଲା, ତାହାକୁ ମୁଁ ଡିସ୍କସ୍ କରୁଛି। ଯଦି ଆପଣ ହସ୍ତମୈଥୁନ ଜାଣିଛନ୍ତି ଖରାପ, ତାପରେ ବି ଛାଡ଼ି ପାରୁନାହାନ୍ତି, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ ଧୈର୍ଯ୍ୟର ସହ। କାରଣ ଏଭଳି ନର୍କ ବଞ୍ଚିବା ଯାହା, ମରିଯିବା ତାଠୁ ଭଲ। ମୁଁ ଚାହୁଁନି ଆପଣ ଏମିତି ନର୍କରେ ବଞ୍ଚନ୍ତୁ। ଏବେ ଦେଖନ୍ତୁ, ମୁଁ ଡିସ୍କସ୍ କରୁଛି ଏଇ ପାର୍ଟ 3, ମାନେ ଛାତିରୁ ପେଟ ଯାଏ ଏଇ ଯେଉଁ ହସ୍ତମୈଥୁନ ଲଗାତାର କରିବା ଦ୍ୱାରା ଏବଂ ସେକ୍ସ ଭିଡ଼ିଓ ଦେଖିବା ଦ୍ୱାରା ଆମର କ'ଣ କ'ଣ ହୋଇଥାଏ। ଦେଖ, ମୁଁ ଯେତେବେଳେ ଏଇ ହସ୍ତମୈଥୁନ କରୁଥିଲି ନା, ମୁଁ ମୋ ଛାତି କଥା କହୁଛି, କ'ଣ ହୁଏ ଆପଣଙ୍କୁ କହି ରଖୁଛି। ଦେଖ, ଏଇଟା ଛାତି। ଯାହା ବି କହୁଛି ନା, ଟିକେ ଦୟାକରି ଧ୍ୟାନ ଦେଇ ଶୁଣନ୍ତୁ। ମୋ ଛାତିରେ ସବୁବେଳେ କ'ଣ ହୋଇଥାଏ? ସବୁବେଳେ ନହେଲେ ମଧ୍ୟ ଅଧିକାଂଶ ସମୟରେ ଛାତି ଟିକେ ଟିକେ ପେନ୍ ହୋଇଥାଏ। ଆଉ ଷ୍ଟାମିନା ବୋଲି ମୋ ଦେହରେ କିଛି ନଥାଏ। ଅର୍ଥାତ୍ ଯିଏ ମୋତେ ଧକେଇ ପକାଇବ, ମୋତେ ଅନ୍ଧାର ଦେଖାହେବ। ଯିଏ ଧକେଇ ପକାଇବ, ମୋ ମାନେ ଟୋଟାଲ୍ ବଳ ନଥାଏ, ସାହସ ନଥାଏ। ଯେଉଁ କୁହନ୍ତି ଖାଣ୍ଟି ଓଡ଼ିଆରେ ଜିଗର ବାଲା, ମୋ ପାଖରେ ଜିଗର ବୋଲି କିଛି ନଥାଏ। ଯେତେବେଳେ ମୁଁ ଏଇ କୁ ଅଭ୍ୟାସରେ ପଶିଥିଲି ନା, ମୋ ଛାତି ଏଯାଏଁ ବି ମୋର ମନ ଅଛି, ଯେଉଁ ଛାତି ଉପରେ ଆମର ଚମଡ଼ା ଥାଏ ନା, ଯେଉଁମାନେ ହେଲ୍ଦି ଥାଆନ୍ତି ସେମାନଙ୍କ ବଡି ଦେଖାଯାଏ ଆଉ ଛାତି ଭିତରେ ହାଡ଼ ଦେଖାଇନଥାଏ। କିନ୍ତୁ ଯେଉଁମାନେ ହସ୍ତମୈଥୁନ କରନ୍ତି, ସେମାନଙ୍କ ଛାତି ଉପରେ ମାଂସ ଯେଉଁ ହାଡ଼ ଅଛି ତା ସବୁ ଦେଖାଯାଏ, କିନ୍ତୁ ଏଇ ଯେଉଁ ପିଞ୍ଜରା ଛଡ଼ା ଆଉ ବଡି ବୋଲି କିଛି ଦେଖା ହେଇନଥାଏ। ଆପଣଙ୍କୁ ଷ୍ଟାର୍ଟିଂରୁ କହି ରଖୁଛି। ଆଉ କ'ଣ, ଆପଣଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଦେହରେ ପୁରାପୁରି କମଜୋର ଲାଗୁଥିବ, ମାନେ ଲାଗୁଥିବ ମୁଁ କିଛି କେଉଁ କାମକୁ କରିପାରିବା ଭଳିଆ ଛୁଆ ନୁହେଁ, ମୁଁ କିଛି ବି କରିପାରିବିନି, ମୋଠୁ କୁଳାଙ୍ଗରେ ଦୁନିଆରେ କେହି ନାହାନ୍ତି, ମୁଁ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବାଟା ଭଲ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ମନ ଏଇ କୁବୁଦ୍ଧି ଦେଉଥିବ ଏଇ ମନ। କାରଣ ଆପଣଙ୍କ ବଡି ଯେତେବେଳେ ଆପଣ ବାରମ୍ବାର ହସ୍ତମୈଥୁନ କରୁଛନ୍ତି, ଦିନକୁ ଥରେ, ଦୁଇଥର, ତିନିଥର, ଏ ବଡିରୁ ସବୁ ରସ ଚିପୁଡ଼ି ନିଗିଡ଼ିକି ନିଜ ବାହାରେ କାଢ଼ିଦିଅ, ଯାହାଦ୍ୱାରା ପୁରାପୁରି ଦୁର୍ବଳ ହେଇଯାଏ। ଆଉ ମନ ସବୁବେଳେ କହିଥାଏ, ଦେହ ଯେହେତୁ ୱିକ୍ ହୋଇଯାଏ, କାରଣ ଦେହ ଉପରେ ଷ୍ଟାଣ୍ଡ ହେଉଛି କ'ଣ? ଆମ ମୁଣ୍ଡ, ମୁଣ୍ଡରେ ଅଛି ମନ। ଦେହ ଯେତେବେଳେ ୱିକ୍ ହେଇଯାଉଛି, ମନ ମଧ୍ୟ କିଛି କରିପାରେ ନାହିଁ, ମନ ଚୁପ୍ କିନା ଶୋଇପଡ଼ୁଛି। ଆଉ ଆପଣ ଚୁପ୍ କିନା ଶୋଇପଡ଼ିବା ଦ୍ୱାରା କୌଣସି କାମ କରୁନାହାନ୍ତି ଏବଂ କାମ କରିବାକୁ ସକ୍ଷମ ମଧ୍ୟ ନୁହନ୍ତି। ଇଏ ହେଉଛି ପ୍ରଥମ କଥା। ଆଉ କ'ଣ, ଏ ଯେଉଁ ହାତ ଦେଖୁନାହାନ୍ତି, ଏ ହାତର ଯେଉଁ ବାହୁମୂଳି, ଯେଉଁମାନେ ହସ୍ତମୈଥୁନ ନ କରୁଥିବେ, ଅର୍ଥାତ୍ ଛାଡ଼ିଥିବେ କିମ୍ବା କରୁନଥିବେ, ସେମାନଙ୍କର ଅଟୋମେଟିକ୍ ବାହୁର ମାନେ ଆପଣଙ୍କୁ ଦେଖାଉଛି, ଏଇ ବାହୁ ଏଇଭଳିଆ ବଡି ଆପଣଙ୍କ ସବୁବେଳେ ଥିବ। କିନ୍ତୁ ଯେ ଯେଉଁମାନେ ହସ୍ତମୈଥୁନ କରୁଥିବେ, ଏଇ ବାହୁର ଏଇଠି କିଛି ଗ୍ୟାପ୍ ବୋଲି ନଥିବ, ସବୁବେଳେ ପତଳା ହେଇକି ଥିବ ଆଉ ସବୁବେଳେ ହାଡ଼ର ଜୀବନ ନଥିବ, ଆଉ ଟିକେ ଧକ୍କା ମାରିଲେ ଭାଙ୍ଗି ଭୁଙ୍ଗି ଯିବ, ଏମିତି ହିଁ ଅବସ୍ଥାରେ ଥାଏ ଏ ହାତ ଦୁଇଟା। କିନ୍ତୁ ଯେଉଁମାନେ ହସ୍ତମୈଥୁନ ନ କରନ୍ତି ମଧ୍ୟ, ସେମାନଙ୍କର ବଡି ସବୁବେଳେ ଫିଟଫାଟ ହେଇଥାଏ। ସେମାନଙ୍କୁ କୌଣସି କଥା କାହାକୁ କେବେ ଡର ନଥାଏ। ବଡି ଆଉ ହାତରେ ପୁରା ବଡି ସବୁବେଳେ ଫିଟ୍, ଛାତି ପୁରା ଫିଟ୍, ସବୁବେଳେ ଚକାଚକ ପୁରା ବଡି। କିଛି ନ ଖାଇ ମଧ୍ୟ ବଡି କ'ଣ ହୋଇଥାଏ ନା ପୁରା ଗ୍ଲେଜ୍ କରିଥାଏ। ଆଉ ଗୋଟେ କଥା କ'ଣ ଆପଣ ନୋଟିସ୍ କରିଥିବେ, ମ୍ୟାକ୍ସିମମ୍ ଲୋକମାନଙ୍କର ଯେଉଁମାନେ ହସ୍ତମୈଥୁନ କରନ୍ତି, ସେମାନଙ୍କ ଛାତିରେ ଚୁଟି ନଥାଏ। କିନ୍ତୁ ଅସଲି ମର୍ଦ୍ଦ ମାନେ ଅସଲି ପୁରୁଷ ଯେଉଁମାନେ ହସ୍ତମୈଥୁନ ନ କରନ୍ତି, ମ୍ୟାକ୍ସିମମ୍ ପିଲାମାନଙ୍କର, 99% ପିଲାଙ୍କର ଛାତିରେ ଚୁଟି ଥାଏ। ଆପଣଙ୍କୁ ଏହା ମୁଁ କହି ରଖୁଛି, କାରଣ ଏହା ମୋ ସହ ହୋଇଛି, ତ ଧ୍ୟାନ ଦେଇ ଶୁଣନ୍ତୁ। ଏବେ ଆସିବା ପେଟ କଥା, ଯେ ପେଟରେ କ'ଣ କ'ଣ ସୁବିଧା ହୁଏ, କ'ଣ କ'ଣ ଅସୁବିଧା ହୁଏ, ମୋ କଥାକୁ ଧ୍ୟାନ ଦେଇ ଶୁଣନ୍ତୁ।
ଯାହା ହେଉଥିଲା ନା, ମୁଁ ମୋ ପ୍ରାକ୍ଟିକାଲ କଥା କହୁଛି। ପ୍ରଥମ କଥା ହେଉଛି, ମୋତେ ଠିକ୍ସେ, ମାନେ ଠିକ୍ସେ ହଜମ ହେଉନଥିଲା। ମୁଁ ଯାହା ବି ଖାଉଥିଲି ନା, ମୋତେ ସବୁବେଳେ ଲାଗୁଥିଲା ପେଟ ଫୁଲିଲା ଭଳିଆ ଲାଗୁଥିଲା, ମାନେ ସବୁବେଳେ ମୋ ପେଟ ଫୁଲ୍ ଫୁଲ୍ ଲାଗୁଥିଲା ଆଉ ହଜମ ଠିକ୍ସେ ହେଉନଥିଲା। ଯେଉଁମାନଙ୍କର ହଜମ ଠିକ୍ ହେଉଥିବ ନା, ସେମାନଙ୍କୁ ପରଫେକ୍ଟ ଭୋକ ଲାଗିବ ଏବଂ ପରଫେକ୍ଟ ବି ଝାଡ଼ା ହେବ, ସବୁ ଠିକ୍ଠାକ୍ ହେବ। କିନ୍ତୁ ମୋତେ ଆଜି ବି ମନେ ଅଛି, ମୁଁ ଯେତେବେଳେ ହସ୍ତମୈଥୁନ କରୁଥାଏ, ମୋତେ ଝାଡ଼ା କେବେ ବି କ୍ଲିଅର୍ ହେଉନାହିଁ। ମାନେ ଆଜି ଝାଡ଼ା ହେବ, ପୁଣି 3 ଦିନ ପରେ ଝାଡ଼ା ହେବ, ପୁଣି 2 ଦିନ ପରେ ଝାଡ଼ା ହେବ। କାରଣ ମୁଁ ତ ବାରମ୍ବାର ହସ୍ତମୈଥୁନ କରୁଥାଏ। ତା ଦ୍ୱାରା ମୋ ପେଟର ଯେଉଁ ପାକସ୍ଥଳୀ ଏବଂ ଯକୃତ ଯେଉଁ ରସ ବାହାରିଥାଏ, ତାହା ଠିକ୍ସେ ଝରିନଥାଏ ଏବଂ ଧୀରେ ଧୀରେ ମୋ ପେଟ ପୁରା ନଷ୍ଟ ହୋଇଯାଇଥାଏ ଭିତରେ। ଆଜି ମନେ ଅଛି ମୋତେ, ମୋର ବାହାରିଲା ଏ ହସ୍ତମୈଥୁନ କଲାବେଳେ, ଯେତେବେଳେ କରୁଥିଲି 9 କ୍ଲାସ୍ରେ, ଆପେଣ୍ଡିସାଇଟିସ୍ ଆପଣ ଜାଣିଥିବେ, ମୋର ବାହାରିଥିଲା, ମୁଁ ଅପରେସନ୍ ହୋଇଥିଲି। ଘର ଲୋକ ଭାବନ୍ତି ଯେ ବୋଧ ହୁଏ ଏହା ଖାଇବା ପାଇଁ ଅସୁବିଧା ହେଉ ଏହାର ଆପେଣ୍ଡିକ୍ସ ବାହାରିଥିବ। କିନ୍ତୁ ମୁଁ ଭଲସେ ଜାଣିଛି ଆପେଣ୍ଡିକ୍ସ ବାହାରିଥିଲା ଯେଉଁ, ତା ପଛରେ ଗୋଟିଏ ରିଜନ୍, ମୁଁ ହସ୍ତମୈଥୁନ ବାରମ୍ବାର କରୁଥିଲି, ଯାହାଦ୍ୱାରା ମୁଁ ଅପରେସନ୍ ହେଲି। ଟଙ୍କା ଖର୍ଚ୍ଚ ହେଲା, ତା ସହ କଷ୍ଟ ମଧ୍ୟ ପାଇଥିଲି। ଆଜି ବି ମନେ ଅଛି, ମୁଁ +2 ଟାଇମ୍ରେ ଅପରେସନ୍ ହୋଇଥିଲି। ଆଉ କ'ଣ ନା ମୋର ଅର୍ଶ, ଆପଣ ଜାଣିଥିବେ ଅର୍ଶ, ଯେଉଁ ଝାଡ଼ା ଫେରନ୍ତି, ଯେଉଁ ଆପଣ ଝାଡ଼ା ନଳୀ ପାଖରେ ସେଠି ଅର୍ଶ ରୋଗ, ଆପଣ ଯଦି ଜାଣିନାହାନ୍ତି ନେଟ୍ରୁ ସର୍ଚ୍ଚ କରିଦେବେ। ମୋର ଅର୍ଶ ହୋଇଥାଏ, ଝାଡ଼ା ମଧ୍ୟ ଠିକ୍ସେ ହୋଇନଥାଏ ଏବଂ ସେଠି ପେନ୍ ହେଉଥାଏ ଝାଡ଼ା ମୁହଁରେ, ଆପଣଙ୍କୁ ବହୁତ କଷ୍ଟ ହୁଏ। ଏବଂ ସେଇଟା ହୁଏ କାହିଁକି ନା ଯେହେତୁ ପେଟ ସବୁବେଳେ ଖରାପ ଥାଏ। ପେଟ ଖରାପ ଥିଲେ ଅର୍ଶ ହୁଏ, ଆପେଣ୍ଡିସାଇଟିସ୍ ବାହାରିଲା। ଆଉ କ'ଣ ହୁଏ ନା ମୋର ଝାଡ଼ା 2 ଦିନ, 3 ଦିନ, 4 ଦିନ ଥରେ ହେବ, କେବେ ବି ଝାଡ଼ା କ୍ଲିଅର୍ ହୁଏ ନାହିଁ। ଏଇଟା ବହୁତ ବଡ଼ ମିଷ୍ଟେକ୍। ମୋ ପେଟ ଯେହେତୁ ଖରାପ ଅଛି, ମୋତେ କିଛି ବି ଫ୍ରେଶ୍ କେବେ ଲାଗେ ନାହିଁ। ନା ବଡି ଫ୍ରେଶ୍ ଲାଗେ, ନା ମାଇଣ୍ଡ ଫ୍ରେଶ୍ ଲାଗେ, ନା କୌଣସି କାମ କରିବାକୁ ଇଚ୍ଛା ହୁଏ। ମୋ ପେଟ ପୁରାପୁରି ଡ୍ୟାମେଜ୍ ହେଇଥାଏ। ଡ୍ୟାମେଜ୍ ମାନେ ଆପଣଙ୍କୁ କେମିତି କହିବି ଯେ ନଷ୍ଟ ହୋଇଯାଇଥାଏ ଭିତରେ, ପୁରାପୁରି ସବୁ ଜିନିଷ ନଷ୍ଟ ହୋଇଥାଏ। ଆପେଣ୍ଡିସାଇଟିସ୍ ବୋଲି ମୋର ବାହାରିଥାଏ ରୋଗ, କାରଣ ସେ ସମୟରେ ମୁଁ ବାରମ୍ବାର ହସ୍ତମୈଥୁନ କରୁଥିଲି, ଝାଡ଼ା କ୍ଲିଅର୍ ହେଉନଥିଲା। ଆଉ ଅର୍ଶ ହୋଇଥାଏ, ଝାଡ଼ା କ୍ଲିଅର୍ ହେଉନଥାଏ, ଏସବୁ ମୋ ପେଟରୁ ବାହାରିଥାଏ। ଓକେ, ଆଉ କ'ଣ ହୋଇଥାଏ ନା ପେଟ, ମୋ ପେଟରେ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଜାଣିଥିବେ କୁର୍ମି ବୋଲି, କୁର୍ମି ମ୍ୟାକ୍ସିମମ୍ ଟାଇମ୍ କୁର୍ମି ମଧ୍ୟ ପେଟ ବାହାରି ପଡ଼େ। କାରଣ ଯେଉଁ ଶକ୍ତି ତା ସହ ଲଢ଼ିବ ଇମ୍ୟୁନିଟି ପାୱାର, ସେ ଇମ୍ୟୁନିଟି ପାୱାର ପୁରାପୁରି ଡ୍ୟାମେଜ୍ ହୋଇଯାଇଥାଏ। ଏ ବଡି ଆପଣ ଜାଣନ୍ତି, ଏ ବଡ଼ିର ଯେଉଁ ଇମ୍ୟୁନିଟି ଅଛି, ରୋଗ ପ୍ରତିରୋଧ ଶକ୍ତି, ତାହା ଏତେ ଡ୍ୟାମେଜ୍ ହୋଇଯାଇଥାଏ ଯେ ମାନେ ଟିକେ କିଛି ରୋଗ ହେବ ମାନେ ମୋତେ ଧରିବ। ମୁଁ ତ ରିସେଣ୍ଟଲି ଏଇ 3 ବର୍ଷ ହେଲା ବାହାରିଲି ଏଇ ଖରାପ ଅଭ୍ୟାସରୁ। କିନ୍ତୁ ଆଜି ମନେ ଅଛି, କରୋନା ଜାଣିଥିବେ, କରୋନା ଆମ ଘର କାହାକୁ ହୋଇନଥାଏ, କିନ୍ତୁ ମୋତେ ହୋଇଥାଏ। ଆଉ ଟିକେ କିଛି ହେଲେ ମୋତେ ଥଣ୍ଡା ରୋଗ, ଜ୍ୱର ରୋଗ ହୋଇଥାଏ, କାରଣ ମୋର ଇମ୍ୟୁନିଟି ବୋଲି କିଛି ନଥାଏ। ଆଉ ସେଇଟା କାହିଁକି ହୁଏ, ମୁଁ ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହିଁ କହୁଛି। ଯେଉଁମାନେ ବି ହସ୍ତମୈଥୁନ କରନ୍ତି, ସେମାନଙ୍କର 100% ଇମ୍ୟୁନିଟି, ମାନେ ରୋଗ ପ୍ରତିରୋଧ ଶକ୍ତି ପୁରାପୁରି କମିଯାଉଥାଏ। ଯେତେ ଘିଅ ଖାଆନ୍ତୁ, ଯେତେ କ୍ଷୀର ଖାଆନ୍ତୁ, ଯେତେ ମୂଲ୍ୟବାନ ଦ୍ରବ୍ୟ ଖାଆନ୍ତୁ ନା କାହିଁକି, ସବୁ ଏଇ ବୀଜ ବାହାରିଯିବ। ବାହାରିବା ଦ୍ୱାରା ଇମ୍ୟୁନିଟି ପୁରାପୁରି ଜିରୋ ହୋଇଯିବ। ଏହା ମୋର ପ୍ରାକ୍ଟିକାଲ ଏକ୍ସପିରିଏନ୍ସ କଥା କହୁଛି। କିନ୍ତୁ ଏକଥା ମଧ୍ୟ ମନେ ରଖନ୍ତୁ, ଯେତେବେଳେ ଆପଣ ଏଇ ବୀର୍ଯ୍ୟ ସେକକୁ ରଖିବେ, ମୁଁ ଆପଣଙ୍କୁ କହି ରଖୁଛି ଯେ ଆପଣ କାହା ଗାଇଡ଼ାନ୍ସରେ, ମାନେ ବିନା ଗାଇଡ଼ାନ୍ସରେ ଆପଣ କେବେ ବି ଏ ବୀର୍ଯ୍ୟ ଶକ୍ତି ରଖିପାରିବେ ନାହିଁ। ମୁଁ କହୁନି ମୋ ପାଖକୁ ଆସ ବୋଲି, କିନ୍ତୁ ସେଇମାନଙ୍କ ପାଖକୁ ଯାଅ ଯେଉଁମାନେ ଏଇ ଅଭ୍ୟାସରୁ ବାହାରିଛନ୍ତି। ମୁଁ ଏ ଅଭ୍ୟାସରୁ ବାହାରିଛି 12 ବର୍ଷ କୁ ଅଭ୍ୟାସରେ ନର୍କରେ ବଞ୍ଚିଲା ପରେ। ଓକେ, ତ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଇମ୍ୟୁନିଟି ପୁରା ଜିରୋ ହେଇଯିବ। ଇମ୍ୟୁନିଟି ବୋଲି କିଛି ନଥିବ, ରୋଗ ପ୍ରତିଶକ୍ତି କିଛି ନଥିବ। ଯାହା ବି ରୋଗ ହେବ, ପ୍ରଥମେ ତୁମକୁ ହିଁ ଧରିବ। ଆଉ ଆପଣ ହସ୍ତମୈଥୁନ ନ କରି ବୀଜକୁ ରଖି ମାତ୍ର 3 ମାସ ବୀଜ ରଖି ଦେଖନ୍ତୁ, 3 ମାସ ନୁହେଁ, ମାସେ ରଖି ଦେଖନ୍ତୁ, ଆପଣ ଜାଣିପାରିବେ ନିଜ ବଡି ଭିତରେ ଚେଞ୍ଜେସ୍ କେତେ ଆସିଛି। ଦେହର ସବୁବେଳେ ଗ୍ଲେଜ୍ ରହିବ, ସୁନ୍ଦର ଦେଖାହେବ। ଆପଣ ବୁଢ଼ା ହୋଇଯାଇନାହାନ୍ତି ଯେ ଆପଣ ଖରାପ ଦେଖାଯିବ, ଆପଣଙ୍କ ଦେହରେ ଗ୍ଲେ ପଳାଇବ। ଆପଣ ଅଛନ୍ତି ଠିକ୍, ୟଙ୍ଗ ଅଛନ୍ତି, ଟୋକା ଅଛନ୍ତି, ଆପଣଙ୍କ ଦେହ ଗ୍ଲେଜ୍ କରିବ। ଓକେ, ନେକ୍ସଟ କଥା କ'ଣ? ଏ କମର, ଆପଣ ଏଇ କମର କଥା ମୁଁ କହୁଛି। ମୁଁ ଯେତେବେଳେ ଏ ହସ୍ତମୈଥୁନ ପଶିଥାଏ ନା, ଆଜି ବି ମନେ ଅଛି ଯେ ମୁଁ ଯେଉଁ ପ୍ୟାଣ୍ଟ ପିନ୍ଧିଥାଏ, ସେ ପ୍ୟାଣ୍ଟ ଦିନକୁ ଦିନ ଢିଲା ହେବାକୁ ଯାଉଥାଏ। ମୁଁ ଯାହା ବି ଯେତେ ପ୍ୟାଣ୍ଟ ଆଣିଥାଏ, ଢିଲା ଟାଇଟ୍ ପ୍ୟାଣ୍ଟ ଆଣିଥାଏ, ସେ ଢିଲା ହୋଇଥାଏ। କାରଣ ହସ୍ତମୈଥୁନ କରିବା ଦ୍ୱାରା ଏ କମର ପୁରାପୁରି ଢିଲା ହୋଇଯାଏ, ମାନେ ଛୋଟ କମର, କମର ପତଳା ହୋଇଯାଏ, ଯାହାଦ୍ୱାରା ମୋର ଯାହା ବି ପ୍ୟାଣ୍ଟ ପିନ୍ଧିଲେ ମଧ୍ୟ ଘର ଲୋକ ପଚାରନ୍ତି କିମ୍ବା ବନ୍ଧୁବାନ୍ଧବ, ଗାଁ ଲୋକ, ପଡ଼ୋଶୀ ପଚାରନ୍ତି ଯେ କାହିଁକି ତୋ କମର ପତଳା ହେଇଯାଉଛି, ସେମାନଙ୍କୁ ମୁଁ ଉତ୍ତର ଦିଏ, ନା ମୁଁ ଜାଣିନି, ବୋଧେ ଖାଇବା ପିଇବା ଠିକ୍ ହେଉନି। କିନ୍ତୁ ମୁଁ ଭିତରେ ଜାଣିଛି ଯେ କାହିଁକି ମୋ କମର ଦିନକୁ ଦିନ ପତଳା ହେଇ ହେଇଯାଉଛି। ଏହାର କାରଣ ମୁଁ ଜାଣିଛି ଭଲସେ। ଆପଣଙ୍କୁ କହି ରଖୁଛି ଯେ ହସ୍ତମୈଥୁନ ଦ୍ୱାରା ହିଁ ମୋ କମର ପୁରାପୁରି ପତଳା ହୋଇଯାଉଥିଲା। ଆଉ ବର୍ତ୍ତମାନ ଯେତେବେଳେ ମୁଁ ହସ୍ତମୈଥୁନ ଛାଡ଼ି ଦେଇଛି ନା, ମୁଁ ଯାହା ବି ପିନ୍ଧିଲେ ମୋତେ ଫିଟ୍ ଲାଗୁଛି ଆଉ ମୁଁ ବହୁତ ନିଜକୁ ନେଇ ଗର୍ବ କରୁଛି, ଅର୍ଥାତ୍ ନିଜକୁ ନେଇକି ମୁଁ ଖୁସି ଅନୁଭବ କରୁଛି। ଏମିତି ଅବସ୍ଥା ନାହିଁ, ସବୁବେଳେ ହସ ହସ ମୁଁ ମୋର ବର୍ତ୍ତମାନ ଅଛି। ଜୀବନ କିଛି କରିବାର ମୋର ଇଚ୍ଛା ଅଛି। ଏବେ ଏଇ ପାର୍ଟ, ଅର୍ଥାତ୍ ମୋର ଯୌନାଙ୍ଗ ବିଷୟରେ ଆମ ପୁରୁଷମାନଙ୍କର କ'ଣ ଅସୁବିଧା ହୁଏ ହସ୍ତମୈଥୁନ କରିବା ଦ୍ୱାରା, ଗୋଟି ଗୋଟି କରୁଛି, କହିକି ରଖୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଯାହା ବି କହୁଛି ନା, ଏହା ମୋର ପ୍ରାକ୍ଟିକାଲ କଥା, ମୋ କଥା ଶୁଣନ୍ତୁ। ପ୍ରଥମ କଥା ହେଉଛି, ଏ ଯେଉଁ ଯୌନାଙ୍ଗ ତାହା ଛୋଟ ହୋଇଯାଏ, ଅର୍ଥାତ୍ ତୁମର ଯେତିକି ହେବା ଦରକାର ସାଇଜ୍ ତାହା ଦିନକୁ ଦିନ ଛୋଟ ହୋଇଯାଏ। ତୁମେ ଦୁନିଆକୁ ମିଛ କହିଥାଇପାର, କିନ୍ତୁ ଛୋଟ ହୋଇଥାଏ। ଆଉ ସେକେଣ୍ଡ କଥା ହେଉଛି, ଯେତେବେଳେ ଆପଣ ଖରାପ ଭିଡ଼ିଓ ଦେଖନ୍ତି, ଏତେ ବଡ଼ ବଡ଼ ଯନ୍ତ୍ର, ତ ତମ ତାଙ୍କୁ ଦେଖିକି ତୁମ ନିଜକୁ କମ୍ପେୟାର କରି ନିଜକୁ ଧିକ୍କାର ମନେ କରେ, ମୋର ଏତେ ଛୋଟ କାହିଁ? କିନ୍ତୁ ଯେତେବେଳେ ଆପଣ ଏ କୁ ଅଭ୍ୟାସରୁ ବାହାରି ଯିବେ ନା, ଆପଣ ଅଟୋମେଟିକ୍ ଏଇ ଯନ୍ତ୍ର ଠିକ୍ ସାଇଜ୍ ଆପଣଙ୍କର ହେଇଯିବ, ଯାହାଦ୍ୱାରା ଆପଣ ମଧ୍ୟ ପ୍ରାଉଡ଼୍ ଫିଲ୍ କରିବେ। ସେକେଣ୍ଡ କଥା ହେଉଛି, ଆପଣଙ୍କର ଯେଉଁ କୁହନ୍ତି ମୋଟା, ଆପଣଙ୍କ ଯେତିକି ମୋଟା ହେବା କଥା ସେତିକି ମଧ୍ୟ ମୋଟା ହୋଇନଥିବ, ଆପଣଙ୍କ ବହୁତ ଛୋଟ ଥିବ। ଆପଣ ନିଜକୁ ନିଜେ ପଚାରିବେ। କିନ୍ତୁ ଯେତେବେଳେ ଏଇ ଅଭ୍ୟାସ ଆପଣ ବାହାରି ଯିବେ ନା, ଯଦି ଆପଣ ବାହାରିବାକୁ ଚାହୁଁଛନ୍ତି ନା, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରନ୍ତୁ। ତ ମୋଟା ହେଲା ପରେ ଆପଣଙ୍କୁ ମଧ୍ୟ ଫିଟ୍ ଲାଗିବ, ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେବ ଯେ ହଁ, ମୋର ଠିକ୍ ସାଇଜ୍ ଅଛି। ଆପଣଙ୍କର ଯେତେବେଳେ ହସ୍ତମୈଥୁନ କରୁଥିବେ, ଛୋଟ ଏବଂ ପତଳା ହେଇଯାଇଥିବ, ଆପଣ ନିଜକୁ ନେଇ କେବେ ବି ସାଟିସ୍ଫାଏ ଫିଲ୍ କରିବେ ନାହିଁ। ଆଉ କ'ଣ, ଆପଣଙ୍କର ସେକ୍ସ ପାୱାର ପୁରାପୁରି ଜିରୋ ହୋଇଯାଇଥିବ। ସେକ୍ସ ପାୱାର ମାନେ କ'ଣ ଆପଣଙ୍କୁ କହୁଛି ଯେ ଆପଣଙ୍କୁ ଭିଡ଼ିଓ ଦେଖନ୍ତୁ କିମ୍ବା ନ ଦେଖନ୍ତୁ, ଆପଣ ଯଦି କୌଣସି ସେକ୍ସ ଚିନ୍ତା କେବେ କରିଲେ, କେଉଁ ଝିଅକୁ ନେଇକି କିଛି ସେକ୍ସଟା ଭାବିବେ ନା, ଆପଣଙ୍କ ବାହାରି ପଡ଼ିବ, ମାନେ ଆପଣଙ୍କର ବୀର୍ଯ୍ୟ ଆପେ ଆପେ ବାହାରି ପଡ଼ିବ। ଆଉ କ'ଣ, ବୀର୍ଯ୍ୟ ଆପଣଙ୍କ ଗାଢ଼ ହେବ ନାହିଁ, ପାଣି ଭଳି ପୁରା ସବୁବେଳେ ରହୁଥିବ, ବାହାରିଯିବ, ପୁରାପୁରି ନର୍କ। ଆଉ କ'ଣ, ଆପଣ ପିଲା ଜନ୍ମ କରିବାର କ୍ଷମତା ହରାଇବେ, ମାନେ ବାପ ହେଇପାରିବେ ନାହିଁ, ଆପଣ ପିଲା ଜନ୍ମ କରିବାର କ୍ଷମତା ହରାଇ ଦେବେ ଆପଣଙ୍କର। ଆଉ କ'ଣ, ଶୀଘ୍ର ପତନ, ମାନେ ଯେଉଁ ଆପଣ ହଜାର ହଜାର ଟଙ୍କା, ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଡକ୍ଟରମାନଙ୍କୁ ପୋଷ୍ଟର ଲେଖା ହେଇଥିବ ଯେ ଶୀଘ୍ର ପତନ, ଆସନ୍ତୁ, ମେଡ଼ିସିନ ଖାଆନ୍ତୁ, ଭଲ ଯାଆନ୍ତୁ। ମୁଁ ଆପଣଙ୍କୁ କହି ରଖୁଛି ଯେ ଯଦି ଆପଣ ହସ୍ତମୈଥୁନ ଛାଡ଼ିଲା ପରେ, ଏଟା ତ ଇମ୍ପସିବଲ୍, କେବେ ବି ହେବନି ଯେ ହସ୍ତମୈଥୁନ ଯେଉଁମାନେ ଛାଡ଼ିଛନ୍ତି ସେମାନଙ୍କର ଶୀଘ୍ର ପତନ ହେଇଯାଉଛି। କିନ୍ତୁ ତଥାପି ଆପଣ କହି ରଖୁଛି, ହସ୍ତମୈଥୁନ ଛାଡ଼ିଲା ପରେ ଯଦି ଆପଣଙ୍କର ଶୀଘ୍ର ପତନ ହେଉଛି, ତେବେ ଆପଣ ଡକ୍ଟର ଦେଖିବା ସେଇଟା ଠିକ୍। କିନ୍ତୁ ଆପଣ ତ ନିଜକୁ ପଚାରନ୍ତୁ ଯେ ଆପଣ ହସ୍ତମୈଥୁନ ଛାଡ଼ିଛନ୍ତି କି, କାହାକୁ ମିଛ କହୁଛନ୍ତି? ଆପଣ ହସ୍ତମୈଥୁନ କରୁଛନ୍ତି, ଯାହାଦ୍ୱାରା ଆପଣ ଶୀଘ୍ର ପତନ ମାନେ ବହୁତ ଜଲ୍ଦି ବାହାରି ଯାଉଛି। ଆପଣ ଝିଅଙ୍କ କଥା ଭାବିଲା ବେଳକୁ ହିଁ ଆପଣଙ୍କ ବାହାରି ଯାଉଛି। ଆଉ ଆପଣ ସ୍ତ୍ରୀକୁ ମ୍ୟାରେଜ୍ କରିବେ କ'ଣ, ଆଉ ତାକୁ କରିବେ କ'ଣ, ତାକୁ ସାଟିସ୍ଫାଏ କରିବେ କ'ଣ? ସେ ଆପଣଙ୍କୁ ଗୋଇଠା ମାରି ପଳାଇବ। ଆଉ କ'ଣ ଆପଣ କହି ରଖୁଛି ଯେ ଆପଣଙ୍କର ଯେଉଁ ଏଇ ଯନ୍ତ୍ର, ନିଜକୁ ସବୁବେଳେ ଛୋଟ ମନେ କରୁଥିବେ ଯେ ଆରେ ମୁଁ ଏମିତି କାହିଁକି, ମୋର ସବୁ ଏତେ ଛୋଟ କାହିଁକି, ନିଜକୁ ଧିକ୍କାର ମନେ କରୁଥିବେ ପ୍ରତ୍ୟେକ ମୁହୂର୍ତ୍ତରେ। ଏସବୁ ମୋ ସହ ହୋଇଛି, ଆଉ ଏସବୁ ମୁଁ ଏ ଅଭ୍ୟାସରୁ ବାହାରିଲା ପରେ ନିଜକୁ ଜାଣିପାରୁଛି। ମୋର ଯେଉଁ ଛୋଟ ଅବସ୍ଥା ଥିଲା, ବର୍ତ୍ତମାନ ମୁଁ ବେଷ୍ଟ, ମୋଟା ଥିଲା ପତଳା ଥିଲା, ଏବେ ମୋଟା ବେଷ୍ଟ, ଏସବୁ ଜିନିଷରେ ମୁଁ ବେଷ୍ଟ ହେଇସାରିଛି। କିନ୍ତୁ ହସ୍ତମୈଥୁନ କଲାବେଳେ ବହୁତ ଡକ୍ଟର ପାଖକୁ ଯାଇଛି, ବହୁତ କିଛି ଗୁଳି ଖାଇଛି, କିନ୍ତୁ ନିଜକୁ ପଚାରେ, ଆରେ ମୋ ମନକୁ ତ ମୁଁ ନିଜେ କଣ୍ଟ୍ରୋଲ କରିପାରିନି, ଆଉ ଏସବୁ କ'ଣ କଣ୍ଟ୍ରୋଲ କରିବ? ନେକ୍ସଟ କଥା ହେଉଛି ଆପଣଙ୍କର ଗୋଡ଼, ଜଙ୍ଘ ଗୋଡ଼ କ'ଣ ହୁଏ ଦେଖନ୍ତୁ। କିଛି କ୍ଷେତ୍ରରେ ଜଙ୍ଘ ଗୋଡ଼ କମଜୋର ଲାଗିଥାଏ ଏବଂ ଜଙ୍ଘ ଗୋଡ଼ କିଛି କିଛି ବିନ୍ଧିଥାଏ। ଆଉ କ'ଣ, ଆପଣଙ୍କର ଜଙ୍ଘ ଗୋଡ଼ ପୁରାପୁରି ପତଳା ହୋଇଯାଏ। ଦେଖନ୍ତୁ, ଯେଉଁମାନେ ହସ୍ତମୈଥୁନ ନ କରୁଥିବେ ସେମାନଙ୍କର ଜଙ୍ଘ ଗୋଡ଼ କେମିତି, ଆଉ ଯେଉଁମାନେ ହସ୍ତମୈଥୁନ କରୁଛନ୍ତି ସେମାନଙ୍କର କେମିତି। ମୁଁ ମୋ ପ୍ରାକ୍ଟିକାଲ କଥା କହୁଛି। ଯେତେବେଳେ ହସ୍ତମୈଥୁନ କରୁଥିଲି ନା, ମୋ ଜଙ୍ଘ ଗୋଡ଼ ପତଳା ଥିଲା, କିନ୍ତୁ ଯେତେବେଳେ ଛାଡ଼ିଲି, ମୋ ଜଙ୍ଘ ଗୋଡ଼ ହାତ ସବୁ ଠିକ୍ ବେଷ୍ଟ ହେଇଗଲା ମୋର।
କିନ୍ତୁ ଯେଯାଏଁ ହସ୍ତମୈଥୁନ ବସିଥିଲି ନା, ପୁରା ମୁଁ ନର୍କରେ ବଞ୍ଚିଥିଲି। ଆପଣଙ୍କୁ କହି ରଖୁଛି, ନର୍କ ଭିତରେ ମୁଁ ଜୀବନ କାଟିଥିଲି, କାଟୁଥିଲି 12 ବର୍ଷ, କଣ୍ଟିନ୍ୟୁ 12 ବର୍ଷ। ଆଉ ଏବେ ମୁଁ ସ୍ୱର୍ଗରେ ବଞ୍ଚୁଛି। ଏଟା ବି ମଧ୍ୟ କହି ରଖୁଛି ଯେ ଏବେ ମୁଁ ସ୍ୱର୍ଗ ଭିତରେ ବଞ୍ଚୁଛି। ମୋ ଜୀବନ କେବଳ ହିଁ କେବଳ କେମିତି ବଡ଼ ଆଚିଭ୍ କରି ବାପା ମାଆଙ୍କୁ ଖୁସି ରଖି ମୁଁ ଲାଇଫ୍ରେ ଆଗକୁ ବଢ଼ିବି। ଆଉ ଏ ଜୀବନ, ଏ ନର୍କ ଭିତରେ ମୁଁ ବଞ୍ଚି ନାହିଁ। ତ ଆପଣଙ୍କୁ କେଉଁ ପ୍ରକାର ଅସୁବିଧା ହେଉଛି, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। କାରଣ ଏଇ କୁ ଅଭ୍ୟାସରୁ କେବଳ ଆପଣ ହିଁ ବାହାରି ପାରିବେ। କିନ୍ତୁ ଏକଥା ମଧ୍ୟ କହି ରଖୁଛି, ଆପଣ ଚେଷ୍ଟା କଲେ ମଧ୍ୟ ନିଜେ କେବେ ବି ବାଟକୁ ଆସିପାରିବେ ନାହିଁ। ମୋ ପାଖକୁ ଆସନ୍ତୁ, ନହେଲେ ଆଉ ଯେକୌଣସି ଗୁରୁ ପାଖକୁ ଯାଆନ୍ତୁ, ଯିଏ ତୁମକୁ ରାସ୍ତା ଦେଖାଇ ପାରିବ ଯେ ତୁ ଏଇ ରାସ୍ତା ଦେଇ ଯା, ତୁ ସୁନିଶ୍ଚିତ ସଫଳ ପାଇବୁ। ତାପରେ ଅଟୋମେଟିକ୍ ଆପଣ ଚାଲିଯିବେ। କିନ୍ତୁ ସେଇ ରାସ୍ତା ଦେଖିବା ପାଇଁ ଆପଣଙ୍କୁ ଗୁରୁଙ୍କ ଆବଶ୍ୟକତା ଅଛି। ତାପରେ ଅଟୋମେଟିକ୍ ଆପଣ ନିଜ ଜୀବନର ଉଚ୍ଚ ଶିଖରକୁ ପହଞ୍ଚିଯିବେ। Part 1, part 2, part 3, part 4 ସବୁକିଛି ମୁଁ ଡିସ୍କସ୍ କରିସାରିଛି। ଆଉ କ'ଣ ଆପଣଙ୍କୁ ଲାଷ୍ଟ କରି ରଖୁଛି, ପଛପଟ ଆପଣଙ୍କର ଗାଣ୍ଡି ପିଚା ଯେତେ ଆପଣ ହସ୍ତମୈଥୁନ କରୁଥିବେ, ସେଇଟା ଛୋଟ ହୋଇଯାଇଥାଏ। ମାନେ ଯେତିକି ନର୍ମାଲ୍ ହେବ ତାହା ଛୋଟ ହୋଇଯାଇଥାଏ। ଯେତେ ଏକ୍ସରସାଇଜ୍ କରନ୍ତୁ, ଯେତେ ଭିଟାମିନ୍ ଜିନିଷ ଖାଆନ୍ତୁ, ଯେତେ ଆପଣ ବଡି କାଢ଼ନ୍ତୁ ନା କାହିଁକି, ଯେତେ ଡମ୍ବେଲ୍ ଏକ୍ସରସାଇଜ୍ କରନ୍ତୁ, ଆପଣ ହସ୍ତମୈଥୁନ କରୁଛନ୍ତି ମାନେ ଆପଣଙ୍କ ମସଲ୍, ଆପଣଙ୍କ ବଡି ଗ୍ରୋ କରିବ ନାହିଁ। ଗୋଡ଼, ହାତ, ଇଏ ଯନ୍ତ୍ର କିଛି ବି ଗ୍ରୋ କରିବ ନାହିଁ। ଯେତେ ଆପଣଙ୍କର ଦାମୀ ଦାମୀ ବଡି ଲୋସନ୍ ମୁହଁରେ ମାରନ୍ତୁ, ଯେତେ ଜିନିଷ ଆଣିକି ମୁହଁରେ ମାରନ୍ତୁ, କିଛି ବି କାମ କରିବ ନାହିଁ। ଆପଣ ଦାଢ଼ି ଉଠିବ ନାହିଁ, ଆଖି ଠିକ୍ସେ ଦେଖାହେବନି, ଆଖି କଳା ହେଇଯିବ, ସବୁ ଅସୁବିଧା ହେବ। କିନ୍ତୁ ହସ୍ତମୈଥୁନ ଛାଡ଼ିବେ ମାନେ ଆପଣଙ୍କୁ କିଛି ମେଡ଼ିସିନ ଦରକାର ନାହିଁ, କିଛି ବଡି ଲୋସନ୍ ଦରକାର ନାହିଁ, କିଛି ଏକ୍ସରସାଇଜ୍ ଦରକାର ନାହିଁ। ହଁ, କିଛି ନା କିଛି ଟିକେ ନା ଟିକେ ଏକ୍ସରସାଇଜ୍ ଦରକାର। ସେ ଏକ୍ସରସାଇଜ୍ କ'ଣ ଦରକାର, ମୁଁ ସବୁ ଡିସ୍କସ୍ କରିବି। ଭିଡ଼ିଓ ସବୁ ଦେଖ, ତଳେ ଡେସ୍କ୍ରିପସନ୍ ଚେକ୍ କରି ମୋତେ କଣ୍ଟାକ୍ଟ କର ଯଦି ବାହାରିବାକୁ ଚାହୁଁଛ। ଆଉ କହି ରଖୁଛି, ଯଦି ଆପଣ ଏଇ ବୀର୍ଯ୍ୟକୁ ରଖିଦେବେ ନା, ଗୋଟେ ସିଷ୍ଟମେଟିକ୍ ୱେରେ ଆପଣ ନିଜ ବଡ଼ିକୁ ରଖିବାକୁ ନା, ଆପଣ କହି ରଖୁଛି, କେବଳ ରଖିବା ଠିକ୍ ନୁହେଁ। ରଖିବା ମାନେ ହିଁ ତଳକୁ ସେ ବାହାରିଯିବ। କାରଣ ଏହାର ମାନେ ଶକ୍ତିର ମୁଖ୍ୟ ଉତ୍ସ ହେଉଛି ସେ ଯେମିତି ୟୁଟିଲାଇଜ୍ ହେବ। ଆପଣ ହୁଏତ ଉପରକୁ ଆଣିକି ବଡ଼ିରେ ୟୁଟିଲାଇଜ୍ କରନ୍ତୁ, ସେଇଟା ମୁଁ ଡିସ୍କସ୍ କରିବି କେମିତି, ନହେଲେ ସେ ଅଟୋମେଟିକ୍ ବାହାରିଯିବ। ସେ ଏଠିକି ଏନର୍ଜି ଆସିଲେ ଆପଣଙ୍କୁ ମାଇଣ୍ଡକି ସଜେସନ୍ ଦେବ ଯେ ତୁ କାଢ଼ିଦେ ବୋଲି, ଯାହାଦ୍ୱାରା ଆପଣ ହାରିଯିବେ। କିନ୍ତୁ ଯଦି ଆପଣ ଏନର୍ଜିକୁ ୟୁଟିଲାଇଜ୍ ନ କରୁନାହାନ୍ତି, ସେ ଆପେ ଆପେ ଶୀଘ୍ର ପତନ ହେଉ କିମ୍ବା ବହୁତ କିଛି ୱେର ରାତିରେ ସ୍ୱପ୍ନ ଦୋଷ ହେଉ, ଅଟୋମେଟିକ୍ ଆପଣଙ୍କର ବୀର୍ଯ୍ୟ ବାହାରିଯିବ। କେବଳ ରଖିବା ବଡ଼ କଥା ନୁହେଁ, ତାକୁ ୟୁଟିଲାଇଜ୍ କରିବା ବି ବଡ଼ କଥା। ଯଦି ଆପଣ ଗଡ଼ିଆରେ ପାଣି ରଖିଛନ୍ତି କିନ୍ତୁ ପାଣିକୁ ୟୁଜ୍ କରିନାହାନ୍ତି, ସେ ପାଣି ଆପେ ଆପେ ଶୁଖିଯିବ, ନହେଲେ ନଷ୍ଟ ହେଇଯିବ। ସେ ପାଣିକୁ କେମିତି ୟୁଜ୍ କରିବେ, ତାହା ଆପଣଙ୍କୁ ନେକ୍ସଟ ଭିଡ଼ିଓ ମାନେ ଡିସ୍କସ୍ କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଧନ୍ୟବାଦ।